ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ଭସାଣି ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସମସ୍ତ 38 ଗୋଟି ମେଢ଼ର ବିସର୍ଜନ ଆଜି ଦିନ 2ଟା ମଧ୍ୟରେ ଶେଷ ହୋଇଯାଇଛି। ଦୀର୍ଘ 11 ଦିନ ଧରି ମାଙ୍କର ପୂଜାର୍ଚ୍ଚନା କରାଯିବା ପରେ ଆଜି ମାଙ୍କୁ ମେଲାଣି ଦିଆଯାଇଛି। କରୋନା ମହାମାରୀ ଯୋଗୁଁ କୋଭିଡ କଟକଣାକୁ ପାଳନ କରି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରୁ ଦିନ 2ଟା ମଧ୍ୟରେ ଏହି ଭସାଣି ଉତ୍ସବ ଅନୁଷ୍ଠିତ କରିବା ପାଇଁ ମିଳିତ ବଜାର ପୂଜା କମିଟି ଓ ପ୍ରଶାସନ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସହରର 4 ଗୋଟି କୃତ୍ରିମ ଜଳାଶୟ କରି ନିର୍ଦ୍ଦିଷ୍ଟ ମୂର୍ତ୍ତି ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ସକାଳେ ଜିଲ୍ଲାପାଳ ମୀନା ବଜାର ପୂଜା ମଣ୍ଡପଠାରେ ନଡ଼ିଆ ଭାଙ୍ଗି ଭସାଣି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ପ୍ରଥମେ ମୀନା ବଜାରର ପୂଜା ମଣ୍ଡପରୁ ଆରମ୍ଭ ହୋଇ 38ଟି ଯାକ ମଣ୍ଡପରେ ମେଢ଼ମାନେ ବିସର୍ଜନକୁ ଯାଇଥିଲା ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାଜ୍ୟ ଡ୍ରାଇଭର ସଂଘର ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଓଡ଼ିଶା ରାଜ୍ୟ ଡ୍ରାଇଭର ସଂଘର ବିଭିନ୍ନ ଦାବି ନେଇ ସମ୍ବଲପୁରଠାରୁ ଏକ ଯାତ୍ରା ଆରମ୍ଭ କରି ଆଜି ଢେଙ୍କାନାଳଠାରେ ପହଞ୍ଚନ୍ତି। ଗତ 21 ତାରିଖ ଠାରୁ ମା ସମଲେଶ୍ୱରୀ ପୀଠ ସମ୍ବଲପୁରରୁ ଓଡ଼ିଶା ଡ୍ରାଇଭର ସଂଘ ଯାତ୍ରା ଆରମ୍ଭ କରି ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସୁରକ୍ଷା ତଥା ବିଭିନ୍ନ ଦାବି ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାର ଡ୍ରାଇଭର ସଂଘ ଆଜି ସେମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ସହ ଏକତ୍ରିତ ହୋଇ ଆଗକୁ ଯାତ୍ରା କରିଥିଲେ ଓ ଏହି ପଦଯାତ୍ରାରେ ରାଜ୍ୟ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମାଣ୍ଡୋଲି, ଉପସଭାପତି ସୁମନ ଆର୍ତିଆ, ସମ୍ପାଦକ ଚୈତନ୍ୟ ପ୍ରଧାନ, ସହ ସମ୍ପାଦକ ଘନଶ୍ୟାମ ବେହେରାଙ୍କ ସମେତ ଢେଙ୍କାନାଳ ଡ୍ରାଇଭର ସଂଘର ସଭାପତି ନରୋତ୍ତମ ବେହେରା ଓ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କିଛି କ୍ଷମା।
ହଁ ଭାଇ, ଆପଣଙ୍କ ମତ ଦେବେ, କୋଉଠୁ ଭାଇ ଆସିଥିଲେ ଆଉ ଆମର?
ଭାଇ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଭାଇ, ଆମେ ସାଥୀ ସାରଥୀ ଭାଇ କିଛି ଆସି
ଯାଅ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।